ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 14, ବୁଧବାର। ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ହ୍ୱାଟ୍ସଅପ୍ ମାଧ୍ୟମରେ ଯୋଡ଼ି ହେଉଥିବା ସମସ୍ତ ଦର୍ଶକମାନଙ୍କ ମଧ୍ୟରୁ 10 ଲକି ବିଜେତାଙ୍କ ନାମ ମାସର 1 ତାରିଖରେ ଘୋଷଣା କରାଯିବା ସହିତ ପୁରସ୍କାର ରାଶି ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବଢ଼ିବ କଲେଜ ସିଟ୍, ସରକାରଙ୍କ ଅନୁମତି। ବଢ଼ିବ ଜୁନିୟର କଲେଜ ଗୁଡ଼ିକରେ ଯୁକ୍ତ 2 ସିଟ୍। ସିଟ୍ ବୃଦ୍ଧି ପାଇବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ନିୟମ ମୁତାବକ ଯେଉଁ କଲେଜ ଗୁଡ଼ିକ ଚାହିଁବେ ଆବେଦନ କରିପାରିବେ। ସିଟ୍ ବୃଦ୍ଧି ପାଇଁ 7 ଦିନ ମଧ୍ୟରେ ଆବେଦନ କରିବାକୁ ପଡ଼ିବ ଏବଂ ଏଥିପାଇଁ ସାମ୍ସରେ ଅନଲାଇନ୍ ଜରିଆରେ ଆବେଦନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 2, ବନ୍ଦ ହେଲା ବୋଲବମ୍ ଯାତ୍ରା। କରୋନା ପାଇଁ ଏ ବର୍ଷ ମଧ୍ୟ ବନ୍ଦ ହେଲା ବୋଲବମ୍ ଯାତ୍ରା। ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ସ୍ପେଶାଲ ରିଲିଫ କମିଶନର ଏ ନେଇ ବିଜ୍ଞପ୍ତି ଜାରି କରିବା ସହିତ ଶ୍ରାବଣ ମାସରେ କୌଣସି କାଉଡ଼ିଆ ଭକ୍ତ ପାଣି ଭାର ନେଇପାରିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ କୌଣସି ମନ୍ଦିରରେ ମଧ୍ୟ ଭକ୍ତମାନେ ଜଳାଭିଷେକ କରିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ସାରା ଦେଶରେ ଏବେ କରୋନା ସଂକ୍ରମଣ ତଳମୁହାଁ ହୋଇଥିଲେ ବି ରାଜ୍ୟ ସରକାର ସତର୍କତା ଜାରି ରଖିଛନ୍ତି। ନମ୍ବର 3, ଆଜିଠାରୁ ମିଳିବ ଆଡ଼ପ ଅଭଡ଼ା। ଗତକାଲି ସନ୍ଧ୍ୟାରେ ଶରଧା ବାଲିରୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏପଟେ ଆଜିଠାରୁ ମିଳିବ ଆଡ଼ପ ଅଭଡ଼ା। ଗୁଣ୍ଡିଚା ମନ୍ଦିର ଆଡ଼ପ ଅଭଡ଼ା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନୃସିଂହ ମନ୍ଦିର ଓ ବସଷ୍ଟାଣ୍ଡରେ ଅଭଡ଼ା ବିକ୍ରି ପାଇଁ ବ୍ୟବସ୍ଥା ହୋଇଛି। ସୁଆର ମହାସୁଆର ନିଯୋଗ ସହିତ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ନମ୍ବର 4, ବିଜୁଳି ଦର ବୃଦ୍ଧି, ଆଜିଠାରୁ ବିଜେପିର ଆନ୍ଦୋଳନ। ବିଜୁଳିର ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ରାସ୍ତାକୁ ଓହ୍ଲାଇବ ବିଜେପି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ କାଳ ବିଜୁଳି ଯୋଗାଣ ଅଫିସ ଆଗରେ ପ୍ରତିବାଦ କରିବ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେ କହିଛନ୍ତି, କରୋନା କାଳରେ ସେବା କମ୍, ଟିକସ ଅଧିକ। ନମ୍ବର 5, ଆସନ୍ତାକାଲି ଓଡ଼ିଶା ବନ୍ଦ। ତୈଳ ଦର ବୃଦ୍ଧି ପ୍ରତିବାଦରେ 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି କି ଗୁରୁବାର ଦିନ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧିକୁ ବିରୋଧ କରି ଏକ ବିଶାଳ ସାଇକେଲ ରାଲି କରାଯିବ। ଏହାଛଡ଼ା ଜୁଲାଇ 15 ତାରିଖରେ ଡିଜେଲ ଓ ପେଟ୍ରୋଲ ନ କିଣିବାକୁ ଲୋକମାନଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି। ଆସନ୍ତା 17 ତାରିଖରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ କରିବ ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ଏହାକୁ ପଠାଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନମ୍ବର 6, ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା। ଅନ୍ୟପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚରୁ ଅଧିକ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲା। ଅନ୍ୟପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ଧରଣର ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ନହେଲେ ପାଗ ମୁଖ୍ୟତଃ ଓଡ଼ିଶାର ଶୁଖିଲା ରହିବ। ନମ୍ବର 7, 16ରେ ମୋଦିଙ୍କ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16 ତାରିଖ ଦିନ 11ଟା ବେଳେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ମହାରାଷ୍ଟ୍ର, ତାମିଲନାଡୁ ଓ କେରଳ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ। ଏହି ବୈଠକ ଭର୍ଚୁଆଲ ମାଧ୍ୟମରେ କରାଯିବ ଏବଂ କରୋନା ସ୍ଥିତିକୁ ନେଇ ଆଲୋଚନା ହେବ। ତେବେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କରୋନା ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। କରୋନା ତୃତୀୟ ଲହରକୁ ନେଇ ବିଶେଷଜ୍ଞମାନେ ସତର୍କ କରାଇବା ପରେ ଏହାର ମୁକାବିଲା ପାଇଁ ଏବେ ତତ୍ପର ହୋଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 8, ରାସନ କମୁଥିଲେ କଲ୍ କରନ୍ତୁ, ଆଉ ଠକି ପାରିବେ ନାହିଁ ଡିଲର। ରାସନ କାର୍ଡ଼ ସହିତ ଜଡ଼ିତ ସମସ୍ୟା ପାଇଁ କାର୍ଡ଼ଧାରୀମାନେ ଏବେ ଅଭିଯୋଗ କରିପାରିବେ। ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ଦ୍ୱାରା ହେଲ୍ପଲାଇନ୍ ନମ୍ବର ଏବେ ଜାରି କରାଯାଇଛି। ରାସନ କାର୍ଡ଼ ଜରିଆରେ ସରକାର ନିଜ ରାଜ୍ୟରେ ରହୁଥିବା ଗରିବ ଲୋକମାନଙ୍କୁ ରାସନ ଯୋଗାଉଛନ୍ତି। କିନ୍ତୁ ବିଭିନ୍ନ ସ୍ଥାନରେ ରାସନ କାର୍ଡ଼ଧାରୀମାନଙ୍କୁ ରାସନ ଦେବାକୁ ମନା କରୁଛନ୍ତି ଡିଲର ଏବଂ କମ୍ ରାସନ ଦେଉଛନ୍ତି। ଏଥିପାଇଁ ଆପଣ ମଧ୍ୟ ଅଭିଯୋଗ କରିପାରିବେ। ସାରା ଭାରତ ପାଇଁ ଅଲଗା ଅଲଗା ନମ୍ବର ଜାରି କରାଯାଇଛି। ଓଡ଼ିଶା ପାଇଁ ମଧ୍ୟ ଏହି ସ୍ୱତନ୍ତ୍ର ନମ୍ବର ଜାରି ହୋଇଛି। ନମ୍ବର 9, ଜଳ ଜୀବନ ମିଶନ ଓଡ଼ିଶାକୁ 3323 କୋଟି।
ପ୍ରତ୍ୟେକ ପରିବାର, ବିଶେଷ କରି ମହିଳା ଏବଂ ଶିଶୁମାନଙ୍କର ଜୀବନରେ ଉନ୍ନତି ଆଣିବା ପାଇଁ ସ୍ୱଚ୍ଛ ଟ୍ୟାପ୍ ଜଳ ଯୋଗାଇବା ପାଇଁ କେନ୍ଦ୍ର ସରକାର 2021-22 ମସିହାରେ ଜଳ ଜୀବନ ମିଶନ ଅଧୀନରେ ଓଡ଼ିଶାକୁ ଦିଆଯାଇଥିବା ଅନୁଦାନ 3323.42 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକି 2021-22 ମସିହାରେ 812.15 କୋଟି ଥିଲା। ବର୍ତ୍ତମାନ ଏହାକୁ 3 ଗୁଣ ବୃଦ୍ଧି କରାଯାଇଥିବା କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ସୂଚନା ଦେଇଛନ୍ତି। ନମ୍ବର 10, ଜୁଲାଇ 18 ସୁଦ୍ଧା ମେଟ୍ରିକ୍ ପରୀକ୍ଷା କେନ୍ଦ୍ର ଚୟନ। ମେଟ୍ରିକ୍ ଅଫଲାଇନ୍ ପରୀକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି ଜୋରଦାର କରୁଛି। ଆଜି ସରୁଛି ମେଟ୍ରିକ୍ ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣ ଅବଧି। ଏହାପରେ 18 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚୟନ କରିବା ପ୍ରକ୍ରିୟାକୁ ଚୂଡ଼ାନ୍ତ କରାଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏଥିପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଅତି କମରେ 100 ଜଣ ପରୀକ୍ଷାର୍ଥୀମାନଙ୍କୁ ନେଇ ଗୋଟିଏ ସେଣ୍ଟର କରାଯିବ। ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ଥିଲେ 100ରୁ ଅଧିକ ପିଲାମାନଙ୍କୁ ନେଇ ପରୀକ୍ଷା ସେଣ୍ଟର କରାଯାଇପାରିବ ବୋଲି ବୋର୍ଡ଼ କହିଛି। ନମ୍ବର 11, ଆଜି 11 ଜିଲ୍ଲାରେ ଟିକାକରଣ ବନ୍ଦ। କେନ୍ଦ୍ର ଦେଉନାହିଁ ଟିକା, ଏଥିପାଇଁ ଓଡ଼ିଶାରେ ବାଧାପ୍ରାପ୍ତ ହୋଇଛି ଟିକାକରଣ। ଟିକା ନଥିବାରୁ ଆଜି 11 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଏହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ବାଲେଶ୍ୱର, ଦେବଗଡ଼, ଗଜପତି, କଳାହାଣ୍ଡି, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା। ନମ୍ବର 12, ଜୁଲାଇ 19ରୁ ଖୋଲିବ ସ୍କୁଲ ଓ କୋଚିଂ ସେଣ୍ଟର। କମିଲା କରୋନା ମହାମାରୀ ଦ୍ୱିତୀୟ ଲହରୀ, ଏବେ ଆଶ୍ୱସ୍ତି ହେଲେ ପ୍ରଶାସନ ଓ ଜନତା। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଓ ସିନେମା ହଲ୍, ଏହା ସହିତ ସ୍ପା ଓ ଗାର୍ଡେନ ଖୋଲିବାକୁ ମଞ୍ଜୁରୀ ମିଳିଛି। ମଙ୍ଗଳବାର ଦିନ ଏପରି ନିଷ୍ପତ୍ତି ନେଇଛି ଚଣ୍ଡିଗଡ଼ ପ୍ରଶାସନ। ପଞ୍ଜାବର ରାଜ୍ୟପାଳ ତଥା ଚଣ୍ଡିଗଡ଼ ପ୍ରଶାସକ ଭିପି ସିଂ ମଙ୍ଗଳବାର ଦିନ ଏକ ସମୀକ୍ଷା ବୈଠକରେ ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ଆରମ୍ଭ ହେଲା ଶ୍ରୀମନ୍ଦିର ଯାଞ୍ଚ। ଆଜିଠାରୁ ଆରମ୍ଭ ହୋଇଛି ଏଏସ୍ଆଇ ବୈଷୟିକ କମିଟି ପକ୍ଷରୁ ଗର୍ଭଗୃହ ଯାଞ୍ଚ। ଜଗମୋହନରେ ଭାରବନ୍ଧା କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସରିବା ପରେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଅନୁଧ୍ୟାନ କରାଯାଇଛି। ଏହା ସହିତ ତ୍ୱରିତ ଭାବରେ ଏହାକୁ ମରାମତି କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସେବାୟତଙ୍କୁ ନେଇ ଗଠିତ ହୋଇଥିବା କମିଟି ଏହାର ଅନୁଧ୍ୟାନ କରୁଛନ୍ତି। ସେପଟେ ଭୋଗ ମଣ୍ଡପ, ଜଗମୋହନ, ନାଟ୍ୟ ମଣ୍ଡପରେ ମଧ୍ୟ ସ୍କ୍ରିନିଂ କରାଯାଇଛି। ନମ୍ବର 14, ଓଡ଼ିଶାରେ ବଢ଼ୁଛି ଜିଓ। ଓଡ଼ିଶାରେ ସବୁଠାରୁ ପସନ୍ଦର ଡିଜିଟାଲ ସେବା ପ୍ରଦାନକାରୀ ରିଲାଏନ୍ସ ଜିଓ ଏହାର ଆଧିପତ୍ୟ ବଜାୟ ରଖିଛି। 2021 ଏପ୍ରିଲ ମାସରେ ରାଜ୍ୟରେ ସର୍ବାଧିକ 2.69 ଲକ୍ଷ ନୂଆ ଗ୍ରାହକ ଯୋଡ଼ି ହୋଇଥିବା ଏନେଇ ଟ୍ରାଇ ପକ୍ଷରୁ ଜାରି ହୋଇଥିବା ସଦ୍ୟତମ ଟେଲିକମ୍ ଗ୍ରାହକ ତଥ୍ୟରୁ ଜଣାପଡ଼ିଛି। ଏହା ସହିତ ଦ୍ରୁତ ଗତିରେ ସମ୍ପ୍ରସାରିତ ହେଉଛି ଜିଓର ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସେବା। ଜିଓ ଫାଇବର ଗ୍ରାହକଙ୍କ ସଂଖ୍ୟା ଓଡ଼ିଶାରେ ଏବେ 50,000 ଅତିକ୍ରମ କରିଛି। ନମ୍ବର 15, ମନ୍ତ୍ରିମଣ୍ଡଳର ହେବ ପରିବର୍ତ୍ତନ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବ୍ୟାପକ ଅଦଳବଦଳ ପରେ ନବୀନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ହେଉଛି। ରଥଯାତ୍ରା ସରିବା ପରେ ଯେକୌଣସି ମୁହୂର୍ତ୍ତରେ ଏହାକୁ କାର୍ଯ୍ୟକାରୀ କରାଯାଇପାରେ। ତେବେ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, କିଏ ଭରସା ହରାଇବ, ଏ ନେଇ ଏବେ ତିଆରି ଚାଲିଛି ରିପୋର୍ଟ। ସୂଚନା ଅନୁସାରେ 6ରୁ 7 ଜଣ ମନ୍ତ୍ରୀ ପଦ ହରାଇ ପାରନ୍ତି। ସେହିପରି 8ରୁ ଅଧିକ ମନ୍ତ୍ରୀମାନଙ୍କର ବିଭାଗ ପରିବର୍ତ୍ତନ ହୋଇପାରେ। 2 ବର୍ଷ ଭିତରେ ମନ୍ତ୍ରୀଙ୍କର ପ୍ରଦର୍ଶନକୁ ଦେଖି ରିପୋର୍ଟ ପ୍ରସ୍ତୁତ କରାଯାଉଛି। ନମ୍ବର 16, ସେରମ୍ କରିବ ସ୍ପୁଟନିକ୍ ଭିର ଉତ୍ପାଦନ। ଭାରତର ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ରୁଷିଆ ଟିକା ସ୍ପୁଟନିକ୍ ଭିକୁ ସେପ୍ଟେମ୍ବର ମାସଠାରୁ ଉତ୍ପାଦନ ଆରମ୍ଭ କରିବ। ଏହା ସହିତ ବାର୍ଷିକ ପାଖାପାଖି 30 କୋଟିରୁ ଅଧିକ ଡୋଜ୍ ଉତ୍ପାଦନ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଥିବା କୁହାଯାଉଛି। ସୂଚନା ମୁତାବକ, ଏବେ ଟେକ୍ନୋଲୋଜି ପ୍ରକ୍ରିୟା ଆରମ୍ଭ ହୋଇଛି। ଡିଜିସିଆଇର ମଞ୍ଜୁରୀ ମିଳିବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ଷକୁ 30 କୋଟି ଖୋରାକ ଉତ୍ପାଦନ କରିବା ନେଇ କମ୍ପାନୀ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 17, ଦୂତି ଚାନ୍ଦଙ୍କ ସହିତ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଟୋକିଓରେ ହେବାକୁ ଥିବା ଅଲିମ୍ପିକରେ ଦେଶର ପ୍ରତିନିଧିତ୍ୱ କରୁଥିବା ଜାତୀୟ କ୍ରୀଡ଼ାବିତମାନଙ୍କ ସହିତ କଥା ହୋଇଛନ୍ତି। ଓଡ଼ିଶାରୁ ଟୋକିଓ ଅଲିମ୍ପିକ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ସହିତ ମଧ୍ୟ ମୋଦି କଥା ହୋଇଛନ୍ତି। ଦୂତି ଚାନ୍ଦ ଦେଶ ପାଇଁ 100 ଏବଂ 200 ମିଟର ଦୌଡ଼ରେ ପ୍ରତିନିଧିତ୍ୱ କରିବେ। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବାବେଳେ ଚାନ୍ଦ ର୍ୟାଙ୍କକୁ ଆସିଥିବା ବେଳେ ସମ୍ମୁଖୀନ ହୋଇଥିବା କଠିନ ଆହ୍ୱାନ ବିଷୟରେ କହିଥିଲେ।
ନମ୍ବର 18, ଯୋଗୀ ସରକାରଙ୍କ ବଡ଼ ଘୋଷଣା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ ଟୋକିଓ ଅଲିମ୍ପିକ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ଜିତିବା ଖେଳାଳିମାନଙ୍କୁ 6 କୋଟି ଟଙ୍କା ପୁରସ୍କାର ଦିଆଯିବ। ଏହା ସହିତ ରୌପ୍ୟ ପଦକ ଜିତିଲେ 4 କୋଟି ଏବଂ ବ୍ରୋଞ୍ଜ ପଦକ ବିଜେତାଙ୍କୁ 2 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ଯଦି ଇଭେଣ୍ଟରେ ଅଂଶଗ୍ରହଣ କରିଥିବା ଖେଳାଳିମାନେ ସ୍ୱର୍ଣ୍ଣ ପଦକ ଜିତନ୍ତି, ତେବେ ପ୍ରତ୍ୟେକ ପରିବାରକୁ 3 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ ୟୁପିରୁ 10 ଖେଳାଳି ଟୋକିଓ ଅଲିମ୍ପିକରେ ଭାଗ ନେଉଛନ୍ତି। ନମ୍ବର 19, ଦେଶରେ ମିନିଟରେ 33 ପିଲା ଜନ୍ମ ନେଉଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଦେଶ ପାଇଁ ଜରୁରୀ ହୋଇପଡ଼ିଛି ବୋଲି କେନ୍ଦ୍ରମନ୍ତ୍ରୀ ତଥା ବିହାର ବିଜେପି ନେତା ଗିରିରାଜ ସିଂ କହିଛନ୍ତି। ସେ କହିଛନ୍ତି, ଦେଶର ବିକାଶ ପାଇଁ ଜନସଂଖ୍ୟାରେ ସ୍ଥିରତା ଆବଶ୍ୟକ ରହିଛି। ସମାଜ ଓ ବିକାଶ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଲାଗୁ କରାଯିବା ଦରକାର ଅଟେ। ତେବେ ସେ କହିଛନ୍ତି, ଚାଇନାରେ ଗୋଟିଏ ମିନିଟରେ 10ରୁ ଅଧିକ ଛୁଆ ଜନ୍ମ ହେଉଛନ୍ତି, କିନ୍ତୁ ଆମ ଦେଶରେ ଗୋଟିଏ ମିନିଟରେ 31ରୁ 33 ଛୁଆ ଜନ୍ମ ହେଉଛନ୍ତି। ନମ୍ବର 20, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଭଲ ଖବର। କରୋନା ଅବଧିରେ କେନ୍ଦ୍ର ସରକାର ଏହାର 52 ଲକ୍ଷ କର୍ମଚାରୀମାନଙ୍କ ପାଇଁ ଗୃହ ନିର୍ମାଣ ପାଇଁ ଆଡ଼ଭାନ୍ସ ଘୋଷଣା କରିଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର ନିଜର କର୍ମଚାରୀମାନଙ୍କ ପାଇଁ ଘର ପାଇଁ ସୁଲଭ ମୂଲ୍ୟରେ ପାଣ୍ଠି ଯୋଗାଇବାକୁ ଘୋଷଣା କରିଛନ୍ତି। ଗୃହ ନିର୍ମାଣ advance scheme, housing building advance ଅଧୀନରେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀମାନେ କେବଳ 7.9% ହାରରେ ଘର ନିର୍ମାଣ ପାଇଁ ପାଣ୍ଠି ନେଇପାରିବେ। ତେବେ ଏହା କେବଳ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇ ପାରିବେ। ନମ୍ବର 21, ପତଞ୍ଜଳି ଆଣିବ ଆଇପିଓ। ପତଞ୍ଜଳି ଏଫ୍ଏମ୍ଜିସି ସେକ୍ଟରରେ ହିନ୍ଦୁସ୍ତାନ ଲିଭରକୁ ପଛରେ ପକାଇବାକୁ ପ୍ରୟାସ କରିଛି। କମ୍ପାନୀର ଯୋଜନା ଉପରେ ବାବା ରାମଦେବ କହିଛନ୍ତି, ପତଞ୍ଜଳି ଏବେ ହିନ୍ଦୁସ୍ତାନ ଲିଭର ବ୍ୟତୀତ ଅନ୍ୟ ସମସ୍ତ କମ୍ପାନୀକୁ ପଛରେ ପକାଇ ଦେଇଛି। ବାବା ରାମଦେବ କହିଛନ୍ତି, ପତଞ୍ଜଳି 5 ବର୍ଷ ମଧ୍ୟରେ 5 ଲକ୍ଷ ଲୋକଙ୍କୁ ରୋଜଗାର ଦେଇଛି। ଆଗାମୀ 5 ବର୍ଷ ମଧ୍ୟରେ ପୁଣି ଆଉ 5 ଲକ୍ଷ ଲୋକମାନଙ୍କୁ ରୋଜଗାର କମ୍ପାନୀ ତରଫରୁ ଦିଆଯିବ। ତେବେ ବାବା ରାମଦେବ କହିଛନ୍ତି, ରୁଚି ସେୟାର ସହିତ 4300 ଆଇପିଓ ଆଣିବ ପତଞ୍ଜଳି। ନମ୍ବର 22, 5 ଲକ୍ଷ ଜମା କଲେ ମିଳିବ 10 ଲକ୍ଷ। ଯଦି ଆପଣ ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କାକୁ ଭଲ ଭାବରେ ଜମା ରଖି ଏହା ବଦଳରେ ଭଲ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଏଥିପାଇଁ ନୂଆ ଯୋଜନା ଆରମ୍ଭ ହୋଇଛି। ପୋଷ୍ଟ ଅଫିସ ଗୁଡ଼ିକରେ ଆରମ୍ଭ ହୋଇଛି କିଷାନ ବିକାଶ ଯୋଜନା। ଏହି ଯୋଜନା ଭାରତ ସରକାରଙ୍କ ଏକ ୱାନ୍ ଟାଇମ୍ ସ୍କିମ୍। ଏଥିରେ ଆପଣଙ୍କ ଟଙ୍କା ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ ଦୁଇଗୁଣ ହୋଇଯିବ। କିଷାନ ବିକାଶ ପତ୍ର ଦେଶର ସବୁ ଡାକଘର ଏବଂ ବଡ଼ ବ୍ୟାଙ୍କରେ ଉପଲବ୍ଧ ରହିଛି, ଯାହାର ମ୍ୟାଚୁରିଟି ପରିବର୍ତ୍ତନ 124 ମାସ ରହିଛି। ଏଥିରେ ଆପଣଙ୍କୁ ମିନିମମ୍ 1000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଏଥିରେ ଟଙ୍କା ରଖିବାର କୌଣସି ଲିମିଟେଡ଼ ନାହିଁ। ଯଦି ଆପଣ ଏହି ଯୋଜନାରେ ଟଙ୍କା ରଖୁଛନ୍ତି, ତେବେ 6.9% ପର୍ଯ୍ୟନ୍ତ ସୁଧ ମିଳିବ। ଏଠାରେ ଆପଣ ନିବେଶ କଲେ 124 ମାସ ଭିତରେ ଏହା ଡବଲ ହୋଇଯିବ। ଯଦି ଆପଣ 5 ଲକ୍ଷ ରଖିବେ, ତେବେ ଆପଣଙ୍କୁ ନିର୍ଦ୍ଧାରିତ ସମୟରେ 10 ଲକ୍ଷ ଟଙ୍କା ମିଳିବ। ନମ୍ବର 23, ଜିଓ ଆଣିଲା ଦମଦାର ଅଫର। ରିଲାଏନ୍ସ ଜିଓ ପକ୍ଷରୁ ତା'ର ଗ୍ରାହକମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଅଫର ଦିଆଯାଇଥାଏ। ତେବେ ରିଲାଏନ୍ସ ଜିଓ ପକ୍ଷରୁ ଏବେ ସବୁଠାରୁ ଶସ୍ତା 4G data ଭାଉଚରର ମୂଲ୍ୟ ମାତ୍ର 11 ଟଙ୍କା ରଖାଯାଇଛି। ମାତ୍ର 11 ଟଙ୍କାରେ ଏବେ ଜିଓ ଗ୍ରାହକମାନେ 1 ଜିବିର ଡାଟା ପାଇପାରିବେ। ଏହା ବ୍ୟତୀତ କମ୍ପାନୀ 21, 51 ଓ 101 ଟଙ୍କାରେ 4G voucher ଉପଲବ୍ଧ ରଖିଛି। ନମ୍ବର 24, ଜୁଲାଇ 15ରୁ ରିଭୋଲ୍ଟ ଆର୍ଭି 400ର ବୁକିଂ। କମ୍ପାନୀ ତରଫରୁ ଦିଆଯାଉଛି ଗ୍ରାହକଙ୍କୁ ସବସିଡ଼ି। ରିଭୋଲ୍ଟ ମୋଟର୍ସ ନିକଟରେ ଆର୍ଭି 400ର ବୁକିଂ ଖୋଲିଥିଲା। ତେବେ କମ୍ପାନୀକୁ ଭଲ ଫାଇଦା ହେଲା ଏବଂ 2 ଘଣ୍ଟା ମଧ୍ୟରେ ସମସ୍ତ ବାଇକ୍ ଗୁଡ଼ିକର ସେଲ୍ ହୋଇଗଲା। ଏହାପରେ କମ୍ପାନୀ ବୁକିଂକୁ ବନ୍ଦ କରିଥିଲା। ଏବେ ରିଭୋଲ୍ଟ ପୁଣି ଥରେ ବାଇକ୍ର ବୁକିଂ ଆରମ୍ଭ କରୁଛି। ରିଭୋଲ୍ଟ ମୋଟର୍ସ ଗ୍ରାହକମାନଙ୍କ ପାଇଁ ଏବେ 28,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦେଉଛି। ଏଥିପାଇଁ ଜୁଲାଇ 15ରୁ ଆରମ୍ଭ ହୋଇଛି ବୁକିଂ। ଦିଲ୍ଲୀ, ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ ଏହି ବୁକିଂ କରାଯିବ। କେନ୍ଦ୍ର ସରକାରଙ୍କ ତରଫରୁ ଇଲେକ୍ଟ୍ରିକ୍ ବାଇକ୍ ପାଇଁ ମିଳୁଥିବା ସବସିଡ଼ି ଅନୁସାରେ ଏଥିରେ 28,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳୁଛି ଏବଂ ଏହି ବାଇକ୍ର ଦାମ 90,799 ଟଙ୍କା ରହିଛି। ନମ୍ବର 25, ଗାଙ୍ଗୁଲିଙ୍କ ଜୀବନୀକୁ ନେଇ ଆସିବ ଫିଲ୍ମ।
କ୍ରିକେଟର ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି ଏବଂ ମହମ୍ମଦ ଆଜାରୁଦ୍ଦିନଙ୍କ ପରେ ଏବେ ସୌରଭ ଗାଙ୍ଗୁଲିଙ୍କ ଜୀବନ ଉପରେ ବାୟୋପିକ୍ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଏନେଇ ସୌରଭ ଗାଙ୍ଗୁଲି ଏକ ଜାତୀୟ ଗଣମାଧ୍ୟମକୁ ଖବର ଦେଇଛନ୍ତି। ସୌରଭ ଗାଙ୍ଗୁଲି ଭାରତୀୟ ଦଳର ଅଧିନାୟକ ଥିବାବେଳେ ଅନେକ ସଫଳତା ସାଉଁଟିଥିଲେ। ତାଙ୍କ ଜୀବନୀକୁ ନେଇ ଫିଲ୍ମ ଆସିବ। ତେବେ ଏଥିରେ ବଲିଉଡର ଜଣାଶୁଣା ଅଭିନେତା ରଣବୀର କାପୁର ନଜର ଆସିବେ। ନମ୍ବର 26, କ୍ରିସ୍ ଗେଲ୍ଙ୍କ ବିଶ୍ୱ ରେକର୍ଡ। ୱେଷ୍ଟଇଣ୍ଡିଜ୍ ବିସ୍ଫୋରକ ଓପନର କ୍ରିସ୍ ଗେଲ୍ ଟି-20 କ୍ରିକେଟରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଗେଲ୍ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ଟି-20ରେ 14,000 ରନ୍ ମାଇଲଖୁଣ୍ଟ ହାସଲ କରିଛନ୍ତି। ମଙ୍ଗଳବାର ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଗେଲ୍ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ତେବେ ଏହି ମ୍ୟାଚ୍ରେ ଗେଲ୍ ଧୁଆନ୍ଧାର ବ୍ୟାଟିଂ କରିଥିଲେ। ମାତ୍ର 38 ବଲରେ 67 ରନ୍ କରିଥିଲେ, ଯେଉଁଥିରେ ଚାରୋଟି ଚୌକା, ସାତୋଟି ଛକା ସାମିଲ ରହିଛି। ନମ୍ବର 27, ଗର୍ବ ଭାଙ୍ଗିଲା ଆୟାରଲ୍ୟାଣ୍ଡ। ବିଶ୍ୱ କ୍ରିକେଟରେ ଫିଲ୍ଡିଂ ପାଇଁ ଜଣାଶୁଣା ଦକ୍ଷିଣ ଆଫ୍ରିକା ମିସ୍ ଫିଲ୍ଡିଂ କାରଣରୁ ଦୁର୍ବଳ ଆୟାରଲ୍ୟାଣ୍ଡ ଠାରୁ ପରାଜିତ ହୋଇଛି। ଏଠାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଘରୋଇ ଦଳକୁ 43 ରନରେ ହରାଇ ଇତିହାସ ରଚିଛି ଆୟାରଲ୍ୟାଣ୍ଡ। ଦକ୍ଷିଣ ଆଫ୍ରିକା ବିରୋଧରେ ଆୟାରଲ୍ୟାଣ୍ଡର ଏ ହେଉଛି ପ୍ରଥମ ବିଜୟ। ଦକ୍ଷିଣ ଆଫ୍ରିକା ଅଧିନାୟକ ଏହା ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଆୟାରଲ୍ୟାଣ୍ଡ 50 ଓଭରରେ 290 ରନ୍ କରିଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା ମାତ୍ର 247 ରନରେ ଅଲଆଉଟ୍ ହୋଇଛି।